ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କମଳା, ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛୁ। ଆମେ ଅଛୁ ବର୍ତ୍ତମାନ ବେଙ୍ଗଲୋରର। ଆଜି ଯେହେତୁ ସଣ୍ଡେ ଅଛି, ତ ସେଥିପାଇଁ ଗୋଟେ ବ୍ଲଗ୍ କରିବାକୁ ଚାହୁଁଛି, ତ କରିଦେଉଛି। କାହିଁକିନା 12 ଘଣ୍ଟା ଡ୍ୟୁଟି କରୁଛୁ, ତ ଟାଇମ୍ ମିଳୁନି ଆମକୁ ବ୍ଲଗ୍ କରିବା ପାଇଁ, ଭିଡ଼ିଓ ବନାଇବା ପାଇଁ। ତ ଆଜି ସଣ୍ଡେ, ମୁଁ ଡ୍ୟୁଟି ଯାଇନି, ମୋ ସାଙ୍ଗରେ 2 ଜଣ ଯାଇନାହାନ୍ତି, ଆଉ 3 ଜଣ ଯାଇଛୁ ଏଠି। ଟୋଟାଲ୍ ଆମେ 6 ଜଣ ପିଲା ଅଛୁ ରୁମ୍ର। ଇଏ ହେଲା କିଚେନ୍ ରୁମ୍ରୁ ବସିଛି। ଆମର ପଖାଳ ଭାତ ହେଇଥିଲା ଏଠି, ପଖାଳ ଭାତ, କାଲକା ଭାତ, ପଖାଳ ଭାତ, ଏଇ ଆଳୁ ଭଜା। ତ ଖାଇଦେଇକି ବସିଛି ଏବେ। ଆଉ ନିଦ ଟିକେ ଟିକେ ଲାଗିଲାନି, ମୁଣ୍ଡ ଲାଗିଲାନି। ମୁଁ ଗୋଟେ ଭିଡ଼ିଓ ବନେଇଦେବା, ତାପରେ ଟିକେ ଶୋଇପଡ଼ିବା। ଆଉ ଚାଲନ୍ତୁ, ଆମ ରୁମ୍ଟା ଆପଣମାନଙ୍କୁ ଦେଖାଉଛି ଆଉ କେମିତି। ଏଇଟା ହେଲା ଆମ ବେଙ୍ଗଲୋରର ସେକେଣ୍ଡ ଆଡ୍ରେସଟା ତ ମୁଁ ଠିକ୍ସେ ଜାଣିନି, ନୂଆ ନୂଆ ଆସିଛି ଆମର ସେଇ 4-5 ଦିନ ହେଲା ଆସିଛି। ସେକେଣ୍ଡ ଷ୍ଟେଟ୍ ପେନାଇନ୍ ନା କ'ଣ ଏମିତି ଆଡ୍ରେସଟା। ତ ଆଉ ଥରେ ଆଉ ଗୋଟେ ଆପଣଙ୍କୁ ଭଲସେ କହିଦେବି ଜାଣିଗଲା ପରେ। ଯେହେତୁ ମୁଁ ନୂଆ, ତ ଆଡ୍ରେସ୍ ବି ଠିକ୍ସେ ମୁଁ ଜାଣିନି। ତ ନୂଆ ଜାଣିଲା ପରେ ଆପଣଙ୍କୁ ଠିକ୍ସେ କହିଦେବି ଆଡ୍ରେସ୍ କେଉଁଠି କେମିତି। ଚାଲନ୍ତୁ, ଦେଖେଇ ଦେଉଛି ଆମ ରୁମ୍ଟା କେମିତି ଆଉ କେମିତି କ'ଣ ଚାଲିଛି। ଆଉ ପିଲା ଜଣେ ଶୋଇପଡ଼ିଛି, ଆଉ ଜଣେ ଗାଧଉଛି। ଇଏ ହେଲା ଆମର କିଚେନ୍ ରୁମ୍ଟା, ଦେଖିପାରୁଥିବେ ଗାଇସ୍। କିଚେନ୍ ରୁମ୍ଟା ଏମିତି ଅଛି। ଏଇଟା ଏମିତି, ଏଠି ଯାହା ମସଲା ଫସଲା ସବୁ କିଛି ଜିନିଷ ରଖିହେବ। ଇଏ ହେଲା ଗ୍ୟାସ୍ ଟାଙ୍କି, ପିଆଜ ଅଛି ମୋର, ପରିବାପତ୍ର ଆଣିତେ ପଡ଼ିବ ଆଜି। ଏଇଟା ଏମିତି ଅଛି। ଏଇଠି ପାଣି, ମାନେ ବେଙ୍ଗଲୋରରେ ଗୋଟେ ବଢ଼ିଆ ସିଷ୍ଟମ୍ କ'ଣ, 5 ଟଙ୍କାରେ ପାଣି ମିଳିଯାଉଛି। 5 ଟଙ୍କିଆ କଏନ୍ କିମ୍ବା 5 ଟଙ୍କା ତୁମେ ଫୋନ୍ପେ, ଗୁଗଲ୍ ପେ କୌଣସି ପେ କରିଦେବ, 5 ଟଙ୍କା କଏନ୍ ପୁରେଇ ଦେବ, ତ 5 ଟଙ୍କାରେ ଫୁଲ୍ ଜାର ଏତିକି ପୁରା 5 ଟଙ୍କା ଅଟୋମେଟିକ୍ ପାଣି ଆସିଯିବ। 5 ଟଙ୍କା କଏନ୍ଟା ପକେଇଦେଲ, ସେ ଅଟୋମେଟିକ୍ ତୁମର ପାଣି ପଳେଇ ଆସିବ। ଫୁଲ୍ ପାଣି ପୁରେଇଦେବ, 5 ଟଙ୍କାରେ ବଢ଼ିଆ ରକମ ପାଣି ସିଷ୍ଟମ୍ଟା ଏଇଠି ଅଛି। କିନ୍ତୁ ତାମିଲନାଡ଼ୁ, ହାଇଦ୍ରାବାଦରେ ସେମିତି ସିଷ୍ଟମ୍ ନାହିଁ, ସେଠି ବେଶୀ ରେଟ୍। ଏଠି କିନ୍ତୁ 5 ଟଙ୍କାରେ, 5 ଟଙ୍କା କଏନ୍ରେ ପୁରା ଗୋଟେ ଜାର୍ ପାଣି ଆସିଯିବ। ଚାଲନ୍ତୁ, ଆପଣଙ୍କୁ ରୁମ୍ଟା ଦେଖାଉଛି। ଏଭଳିଆ ଏମିତି, ଏଇ ଏମିତି ପୁରା ମାର୍ବଲ ଲାଗିଛି ତଳ ଉପର। ତଳ ମାର୍ବଲ ଲାଗିଛି, ସାଇଡ଼୍ରେ ବି ମାର୍ବଲ ଲାଗିଛି। ଏତେ ବଡ଼ ରୁମ୍ଟା ଆମର। ଆମ ଗଧ ପିଲା ଚନ୍ଦନ ଶୋଇପଡ଼ିଛି ପଖାଳ ଭାତ ଖାଇକି। ଏମିତି ଅଛି ଏଇଠି, ବଢ଼ିଆ ରଙ୍ଗ କାଚ ଲଗା ହେଇଛି, ଜିନିଷ ରଖିପାରିବେ ଯେତିକି ଦରକାର ଜିନିଷ। ଏପଟ ଏମିତି ଅଛି। ଏଇଠି ଆମର ଗୋଟେ ଅଛି ରୁମ୍, ମାନେ ଠାକୁର ରୁମ୍, ପୂଜା କରିବା ପାଇଁ ରୁମ୍ ଅଛି। ଆଉ ଗୋଟେ ଭିତରକୁ ରୁମ୍ ଅଛି ଏମିତି। ସେଇଟା ଏମିତି ଛୋଟ ହଲ୍ଟା ଅଛି ରୁମ୍ଟା। ଏଇଠୁ କିଛି ପିଲା ଶୋଉଛନ୍ତି। ତଳେ ମାର୍ବଲ, ଏ ସାଇଡ଼୍ରେ ମାର୍ବଲ। ଆଉ ଏପଟେ ଏମିତି ଡୋର୍ ଅଛି। ଏଇଠି ଗୋଟେ ଡୋର୍ ଅଛି, ଭିତରେ କ'ଣ ଅଛି କି କ'ଣ ଡ୍ରେସ୍ ଫ୍ରେସ୍ ରଖିଛି ଏଠି। ଏଇଠି ଡୋର୍ ଅଛି, ତଳେ ବି ଡୋର୍ ଅଛି, ଡ୍ରେସ୍ ରଖାହେଉଛି। ଏଇଠି ମୋ ଡ୍ରେସ୍ ରଖିଛି, ଡ୍ରେସ୍। ଆଉ ଏଠି ବ୍ୟାଗ୍ଟା ରଖିଛି। ଏଇଟା ଏପଟ ଏମିତି ଅଛି। ଏସବୁ ଅଛି, ଫ୍ୟାନ୍ ଫ୍ୟାନ୍ ଠିକ୍ଠାକ୍ ଅଛି, ଲାଇଟ୍ ବି। ଏପଟ ବଡ଼ ଝରକା। ସାଥିରେ ମାନେ ବାଥରୁମ୍ ରୁମ୍ ସଙ୍ଗେ ଆଟାଚ୍ ହେଇକି ରହିଛି। ଆଉ ଭିତରେ ଏଇଟା ବଡ଼ ଗ୍ଲାସ୍ ରହିଛି। ଭିତରେ ଆମର ବାଥରୁମ୍ ଆଉ ପାଇଖାନାଟା ଅଛି। ଗଧ ଆମର ଶୋଇଛି। ଏମିତି ଅଛି ରୁମ୍ଟା ଆମର। ଆଉ ଆମ ରୁମ୍ଟା କେମିତି ଲାଗିଲା ନିହାତି ଟିକେ କମେଣ୍ଟରେ କହିବେ। ଆଉ ବାହାରର ଭ୍ୟୁଟା ଟିକେ ଦେଖେଇ ଦେଉଛି ଆପଣଙ୍କୁ, ଆମର ବାହାର ଭ୍ୟୁଟା କେମିତି। ଆମେ ସେକେଣ୍ଡ ଫ୍ଲୋର୍ ଅଛୁ, ଆକ୍ଚୁଆଲି ଥାର୍ଡ଼ ଫ୍ଲୋର୍ ବୋଧେ, ଉପରେ ଆଉ ଗୋଟେ ଫ୍ଲୋର୍ ଅଛି। ବାହାର ଭ୍ୟୁଟା ଆପଣମାନେ ଦେଖାଉଛି କେମିତି। ଆଉ ଆମ ରୁମ୍ଟା କେମିତି ନା କ'ଣ ଲାଗିଲା କମେଣ୍ଟରେ କହିବେ। ଯଦି କହିବେ, ଆଉ ଟିକେ ଭଲ ଭିଡ଼ିଓଟା ବନେଇଦେବି। ତ ବେଙ୍ଗଲୋର ମୋ ଫାଷ୍ଟ ଏଟା ଭିଡ଼ିଓ। ମୁଁ ବାହାର ଭ୍ୟୁଟା ଆପଣଙ୍କୁ ଦେଖାଉଛି କେମିତି। ସେଇଠି ଆମ ପାଖର ତଳେ 5 ଟଙ୍କାରେ ପାଣି ମିଳୁଛି, ସେଇଟା ବି ଦେଖେଇ ଦେଉଛି, ଚାଲନ୍ତୁ। ଖରା ଟିକେ ପଡ଼ିଛି, ମେଘୁଆ ଟିକେ ଅଛି ବୋଧେ। ଏମିତି ସିଷ୍ଟମ୍ ଅଛି ଏଇଟା। ଏୟାର ଡ୍ରେସ୍ ଫ୍ରେସ୍ ଆମ ଶୁଖାଯାଏ। ସେପଟକୁ ଯିବୁ ତଳକୁ। ବାହାର ଭ୍ୟୁଟା ଏମିତି ଅଛି।
5 ଟଙ୍କାରେ ପାଣି ମିଳୁଛି ଏଠି, ଦେଖ ଲେଖା ହେଇଛି କାନାଡ଼ା ଭାଷାର ଏଇଠି ଅଛି। ବାହାର ଭିଉଟା ଏମିତି ଅଛି ଆଉ ବିଲ୍ଡିଂ ଅଛି। ତ ଲାଇଟ୍ଟା ଟିକେ ଅଛି ବୋଧେ, କେମିତି କ'ଣ ଦେଖାଯାଉଛି। ବାହାର ଭିଉଟା ଦେଖେଇଦେଲି ଆପଣଙ୍କୁ। ସୁବିଧା ବି ଠିକ୍ଠାକ୍ ଅଛି, ଦୋକାନ ବଜାର ବି ଠିକ୍ଠାକ୍ ଅଛି, ପାଖରେ ଦୋକାନ ସବୁ କିଛି ମିଳୁଛି, ପନିପରିବା ପତ୍ର, ଡ୍ରେସ୍ ବଗେରା ସବୁ କିଛି ମିଳୁଛି। ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ଦେଖେଇବି ମାର୍କେଟଟା କେମିତି କ'ଣ। ଆଉ ପାଖରେ ସବୁ କିଛି ମିଳୁଛି, ଟେନସନ୍ ନାହିଁ, ସୁବିଧା ସବୁ କିଛି ସୁବିଧା ଅଛି। ଖାଇବା ଜିନିଷ ବି ମିଳୁଛି, ପନିପରିବା, ଚାଉଳପତ୍ର ସବୁ କିଛି ମିଳୁଛି ପାଖରେ। ମାର୍କେଟ ଅଛି କମ୍ପାନୀ ପାଖରେ ଆମର ଏଇ 3 କିଲୋମିଟର କି 2 କିଲୋମିଟର ଭିତରେ ହେବ, କାହିଁକିନା ଜଣାପଡ଼ୁନି ଆମକୁ ମାର୍କେଟଟା ଅଛି ନା। ତ ମାର୍କେଟ ଦେଇକି ଆମେ ଯାଉ, ଯିବା ଆସିବା କରୁଛୁ, ଜଣାପଡ଼ୁନି ଆମକୁ କେତେ ବାଟ ବୋଲି। ଯଦି କିଛି ମାର୍କେଟ ନଥାନ୍ତା, ସୁନସାନ ରାସ୍ତା ଥାନ୍ତା, ତ ଜଣାପଡ଼ନ୍ତା କେତେ କିଲୋମିଟର ବୋଲି। ତ ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖାଉଛି ମାର୍କେଟ। ଆଉ ଆଜି ସଣ୍ଡେ ଅଛି, ତ ପିଲାମାନେ ତ ଡ୍ୟୁଟି ଯାଇଛନ୍ତି, କେତେବେଳେ ଆସିବେ ନ ଆସିବେ ମୁଁ ଜାଣିନି। ଯଦି ଆସନ୍ତି, ଟାଇମ୍ ହେବ ତ ଆମେ ବୁଲାବୁଲି କରୁତେ କେଉଁଠି ଯିବା, ତ ସେଇଠି ଭିଡ଼ିଓ ନିହାତି କରିବା। ତ ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ। ରହିଲି,